ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
Good night.
କଣ ଗୁଡ୍ ନାଇଟ୍ କଣ କହିଲା?
ଶୁଭ ସନ୍ଧ୍ୟା।
ବାଡ଼େଇବି, ସବୁବେଳେ ଭୁଲ କଥା କରୁଛୁ।
ଶୁଭ ସନ୍ଧ୍ୟା।
ମର୍ଣ୍ଣିଂ ନା ଶୁଭ ସନ୍ଧ୍ୟା?
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା।
ପାଠ ଗଧ ଗଧ ଗଧ।
ଶୁଭ ସନ୍ଧ୍ୟା।
ଆଜି ଭ୍ଲଗ୍ ଷ୍ଟାର୍ଟ କରିବା।
ଗୁଡ୍ ଶୁଭ ସନ୍ଧ୍ୟା।
ଆଜି ହେଲା ଶନିବାର। ସକାଳୁ ଉଠିକି ଗୋଟେ ପିଲା ଆକ୍ଟିଂ କଲା, ବାନ୍ତି କଲା, ସେଥିପାଇଁ ସ୍କୁଲ ଗଲା ନାହିଁ।
ଗୁରୁବାର ଆଜି।
ଗଧ ଆଜି ହେଲା। ଆଉ ପ୍ରୋଗ୍ରାମରେ ଆଜି ଫେଲ୍ ହେଲା, ଯାଇନୁ, ନାଚ ଶିଖିନୁ। ଆଉ ବର୍ଜିତା ସ୍କୁଲ ଯାଇଛି। ମହାରାଣୀ କାଲିଠୁ ଟିଉସନ୍ ପାଠ କରିନଥିଲେ, ଅପା ଦେଇଛନ୍ତି। ବସିକି ଅ ଆଠୁ କ୍ଷ ଯାକ ପୁରା ଲେଖୁଛି। ଅପା ଦେଇଛନ୍ତି ପାଠ, କାହିଁକିନା ସେ ପୁରା ଓଡ଼ିଆରେ ଲୋ ଅଛି। ଆଉ ମାନେ ଓଡ଼ିଆରେ ତାକୁ ଯେତେବେଳେ ନର୍ସରୀରେ ପାଠ ପଢ଼ିଲି, ଅ ଲେଖିଲା ବେଳେ ସେ କିଛି ମଡ଼େଇଲା ନାହିଁ, ଖାଲି ଲେଖିକି ଥୋଇଦେଲା। ସେଇଥିରେ ପାଇଁ ସେ ଏଇନାକ ହଇରାଣ। ତାର ଦେଖ, ପାଠ ଯେହେତୁ ଅଛି, ପଢ଼ିବା ପାଇଁ ହଇରାଣ ହବ। ଏଇନାକ ବର୍ତ୍ତମାନ ଓଡ଼ିଆ ପାଠ, ଇଂଲିଶ ଠିକ୍ ଠାକ୍ ଅଛି। ଇଂଲିଶ ସବୁ ଲେଖିଦେଉଛି, କହିଦେଉଛି, ସବୁ ପଢ଼ିଦେଉଛି, ସବୁ କରିଦେଉଛି। ଆଉ ଓଡ଼ିଆ ପୁରା ଲୋ ଅଛି। ଆଉ ଆଜିର ଷ୍ଟାର୍ଟ କରିବା। ବର୍ତ୍ତମାନ ଯାଇଛନ୍ତି କଟକ। ସକାଳୁ ତାଙ୍କ ଅଣ୍ଟା ଆଜି ଧରିଛି, ନଇଁ ପାରିଲେ ନାହିଁ, ଚଙ୍କି ପାରିଲେ। ତାପରେ ଭାତ ହେଇସାରିଲାଣି, ଭାତ ସେ ଖାଇସାରିଲାଣି। ଟାଇମ୍ ପୁରା 9:30 ହେଇସାରିଲାଣି। ଚାଲିବେ ଟିକେ, ପଖାଳ ଦୁଇଟା ଖାଇଦେବା, କାହିଁକିନା ଖରା ପାଇଁ ମୁଁ ଆଉ ରୁଟି ଖାଉନି। ବେଶୀ ନାହିଁ, ମୁଠେ ଭାତ ଖାଇଲେ ଯଥେଷ୍ଟ। ମୁଁ ବେଶୀ ଖାଇଲେ ଅଣନିଶ୍ୱାସ ହେଉଛି, ମୁଁ କିଛି କାମ କରିପାରୁନି। ପଖାଳ ଖାଇ ଛାଡ଼ିଗଲିଣି, ଏଥର ଖାଲି ଖରା ଖାଲି ଟିକେ ତୋରାଣି ପିଇବା କଥା, କିଛି ନାହିଁ। ଟିକେ ଶାଗ ଭଜା ମଡ଼େଇ ଖାଇଦେବି ଭାତ। ଝିଅ ଆସିଲେ ଖାଇନା, ଟ୍ୟୁସନ୍ ଯିବ। ତାପରେ ସେ କ'ଣ କରିବା ଆଉ ଭାବୁଛି, କ'ଣ କରିବି, ଦେଖାଯାଉ କ'ଣ କରିବି। ଆଉ ଆଶା କରୁଛି ଏଇଟା ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ କଲ୍ କରିଦେବେ।
ଆଜି ରାତିରେ।
ଗଧ ଗଧ, ସବୁବେଳେ ମର୍ଣ୍ଣିଂ କି ନାଇଟ୍, ନାଇଟ୍ କି ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ। ଏବେ ଚାଲିଛି ମୋର ପଣସ ଚପ ଛଣା। ଗୋଟେ ଛାଣି ସାରିଲେଣି, ଅନ୍ଧାର ଦେଖାଗଲା।
ପାଣି ତ ପାଣି ବି ନାହିଁ।
କଣ?
ପାଣି ବି ନାହିଁ, ପାଣି ପାଣି।
ତୁ ଯେତେ କଥା ଖୋଜୁଛୁ ଲୋ ଝିଅ ମୋର। ମାନେ ତିନିଟା ସେପ୍ କରିଛି, ଲମ୍ବା, ଚେପେଟା, ଗୋଲ, ତିନିଟା ସେପ୍ କରିଛି। ଆଉ ଟିକେ ରଖିଦେଇଛି, ମାନେ ଖାଇବା ଅନୁସାରେ କରିଛି। ଆଉ 5ଟା ତା ବାପାଙ୍କ ପାଇଁ ରଖିଛି। ସେ ନାହାନ୍ତି ଆଜି, ରାତିରେ ଆସିଥିଲେ ତାଙ୍କ ପାଇଁ କରିଦେବି, ସେ ଖାଇବେ। ଆଉ କାଲି ସକାଳେ ଆସିବେ, ମୁଁ ଜାଣିନି, ଯାଇ ରଖିଦେଲି। ଆଉ ଟିକେ ଡବଲ କରୁଛି ବସିନା। ତାପରେ ସେ ଖାଇବା ପାଇଁ ମଙ୍ଗୁନାହାନ୍ତି, କିନ୍ତୁ ଯାହାହେଲେ ଘରେ ଜିନିଷ ରହିବ, ମାନେ ତାଙ୍କ ପାଇଁ କିଛି ନ କଲେ ଭଲ ଲାଗିବ? ସେ ନ ଖାଇଲେ ଗୋଟେ ବି ଖାଇବା ଦରକାର ନାହିଁ। ଖାଇବା ପଣସ ଚପ କରିଛି, ହେଲେ କ'ଣ ହବ?
ଆଳୁ ଚପରେ ପଣସ ଚପ।
ପଣସ ଚପ୍, ସେ ଆଜି ଆଳୁ ଚପ୍, କିନ୍ତୁ ସବୁ ବେସନ ଖାଇଦେଉଛି, ପଣସକୁ ପକେଇ ଦେଉଛି ଏମିତି। ଏ ପିଲା। ଖାଲି ମାଡ଼। ଟିଉସନ ଯିବା ପାଇଁ ଯେମିତି ହଉଛୁ, ମାନେ ସେ ଟିଉସନ ଯିବା ପାଇଁ ଏମିତି ହେଲା, ଫ୍ରିଜଟା ସେ ନଉଟେଇ ଦେଲା ସିଧା, ପାଚରେ ଘୋଷାରି ଘୋଷାରି ନେଇଗଲା ତଳ ଯାକ ସିଧା।
ଆମ ମୁଣ୍ଡ ଫାଟି ଠିକ ଦିନରେ ମୁଣ୍ଡ ହେଲା ଠିକ ଦେଲୁ, ଆଉ ମୁଣ୍ଡ ଏଇଠୁ ହେଲା ଠିକ ଭଜା 20,000 ହବ।
ହଉ, 20,000। ତୁ କାହିଁ ଟିଉସନ ନ ଯାଇକି ନେଉଥିବା ହଉଛୁ? ଏ ପାଠ ତ ଲେଖିଦେଉଛୁ, ଟିଉସନ କାହିଁ ଯାଉନୁ? ବାଡ଼େଇରେ ବି ତୁ ଚିହ୍ନିନୁ କିଏ ବୋଲି। ବର୍ତ୍ତମାନ 7ଟା ବାଜିବା ଟାଇମ୍। ତେଲେ ଯେଉଁ ପଖାଳ ଖିଆକୁ ଟିକେ ଫ୍ରିଜ୍ ପାଣି ପିଇ ଦେଇଛି। ଥଣ୍ଡା ହେଇଗଲାଣି। ଥଣ୍ଡା ଦେହକୁ ମୁଁ ଖାଇଦେଉଛି, ମାନୁନି, ଖାଇଦେଉଛି। ମୁଁ ଖରା ସହିପାରୁନି, ମୁଁ ଖାଇଦେଉଛି। ଏବେ ଖାଇଲେ ମୋ ଦେହ ଥଣ୍ଡା ମୋତେ। ଆଉ ସନ୍ଧ୍ୟା ତ ହେଇଗଲାଣି। ଆଉ ଯେଉଁ ଦୁଇଟା ପଣସ ଚପ ରଖିଥିଲି ଆଙ୍କ ନାଗି, ଆସିଲାଣି ଭାରି, କରିଦେବି। 5-6ଟା ହେବ, ତାଙ୍କ କରିଦେବି। ଆଉ ରାତି ପାଇଁ କ'ଣ ରୋଷେଇ କରିବା? ଟିକେ ମିଲିମିକର କ'ଣ କରିବା। ଚୁଡ଼ା ଯେଉଁ ଭାଜି, ମାନେ ଚୁଡ଼ା ଆଜି ନିକେଲେ, କାଲିକି ଭାଜିବି। ଛୁଆ ଖାଇକି ସ୍କୁଲ। ଆଉ ଆଜିର ଭିଡ଼ିଓଟା ହେଉଛି ଏତିକି ଭିତରେ ହେବ କି କ'ଣ ଆଉ ହେବ କହିପାରୁନି, ଦେଖାଯାଉ।
କାଲି ଆକ୍ଚୁଆଲି ଯେଉଁ ପଣା କରିଥିଲି, ଆମେ ପଣା କରିଥିଲୁ, ପଣା ଆମ ବେଲ ଖୋଳ ରଖିଛି।
ହେ ଶୁଭ ସକାଳ, ଶୁଭ ସକାଳ।
ମୁଁ କହିଲି ଖୋଳରେ ଆଜି ପଣା ପିଇବୁ, କିନ୍ତୁ ମୋର ମନେ ନାହିଁ, ମୁଁ ଗ୍ଲାସ୍ରେ ପଣା ପିଇ ଦେଇଛି। ତାପରେ ତୁ ଆସିଲୁ, ମୁଁ କହିଲି ତ ମାମୁଁକୁ ଦେବେ, ଆଉ ଭାଇ ବି ଆସିଲା। ଆମେ ଭିଡ଼ିଓ କରିନି କିଛି, ନଡ଼ପଡ଼ିଆ ହେଇଗଲା କରିଥିଲି ମାମୁଁଙ୍କ ବସିଥିଲେ ଆଉ ଯେ କଥା ହେଲେ ସହିତ, ଆଉ ଭିଡ଼ିଓ କିଛି କରିନଥିଲି। କଥା ହେଇନି ଘରେ କୋଉଦିନ।
ଉଠିବା ପାଇଁ କର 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 କଲା ତ ତୋର ନହେଲେ ତ ଦିନଟା ଆଜି ଆରମ୍ଭ ହବନି। କର କର କଥା ହେଲି, ଘଣ୍ଟେ ଖଣ୍ଟେ କଥା ହେଇଯା।
ଆଗେ ଟିକେ କଥା ହୁଏ, ତାପରେ ଯାହା କଥା।
ହେଲା କହୁଛି ମାମା କଥା ନହେଲେ ତାର
ଖାଲି କୁଣ୍ଡେଇଲା ହଉଛି ଏରା ନାଇଁ ନା, କାଲି କି ଏରା ଚେଞ୍ଜ କରିନି, ଫିତାଟା ଲଗେଇବି। ଏଟା ବେକରେ କିଛି ଲଗେଇ ହଉନି, ଆଉ ଖାଲି କୁଣ୍ଡେଇ ଫଳିଗଲାଣି ସେଗୁଡ଼ା।
ଆମ ଏଟା ଦେଖ, ଫିତାଟା ପତଳା ହେଇଗଲାଣି। ଗୋଲାପି ଶାଢ଼ୀ ଆଣି ଲାଗିଲା।